ଗଙ୍ଗା ଆଗରେ ଆଗ କରି ଆସିକି କହିଦେଲା, ସିଆଡ଼ୁ ଆଇଲା।
ଗଙ୍ଗା କିଏ?
ବଡ଼ ପୁଅ। ତା ସ୍ତ୍ରୀ କହୁଛି ମୋତେ। ତାପରେ ଗଙ୍ଗା ସିଆଡ଼ୁ ଆଇଲା, ମୋତେ ଆଉ ପଚାରିଲା ନାହିଁ, କିଛି ନାହିଁ। ଢାଇ ଢାଇ ଦିଟା କାନ ମୁଣ୍ଡାକୁ ପକେଇଲା, ମୁଁ ଠିଆ ଠିଆ ମୁତି ପକେଇଲି।
କାନ ମୁଣ୍ଡାକୁ କ'ଣ ମାରିଲେ?
ଜାବଡ଼ା ଦିଟା ପକେଇଲା, ଦିଟା ଜାବଡ଼ା ଜବର କରି ପକେଇଲା, ଏ ସବୁ ଫୁଲିଗଲା 8 ଦିନ ଯାଏ। ଆଉ ତାପରେ ମୁଁ ରହିଲି ସେମିତି ରହିଲି, ଆସିବି ବୋଲି ବାହାରିଥିଲି, ଆଉ ଆସିପାରିଲିନି, ରହିଲି ସେମିତି।
ରାତି କେତେ ହେଇଥିଲା?
ରାତି କାଲି ରାତି ହଁ 8ଟା 9ଟା ହେଇଥିଲା।
ବର୍ତ୍ତମାନ ଆପଣଙ୍କୁ କିଏ ଖାଇବା ପାଇଁ ଦେଉଛନ୍ତି?
ସାନ ପୁଅ ଦଉଛି ଖାଇବା।
ବଡ଼ ପୁଅ ଖାଇବା ପାଇଁ ଦେଉଛନ୍ତି?
ନା।